Good morning friend, back to our new vlog. ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଆଉ ଜେଜେମା ସକାଳୁ ସକାଳୁ ଉଠିକି ସବୁ ରେଡ଼ି କରିଦେଲେଣି। ଆଉ ଏପଟେ ସବୁ ଭୋଗ ରେଡ଼ି ହେଇଯାଇଛି। ଆଉ ଫୁଲ ନାହିଁ।
ହଳଦୀ, ନଡ଼ିଆ, କଦଳୀ, ଆଖୁ ସବୁ ନାଗେ, ପିଠା ବି ନାଗେ। ପିଠା ଆମର ହେଇ ଇଏ।
ପିଠା ଲାଗେ, କିନ୍ତୁ ପିଠା ଆଜି ହେଇନାହିଁ। ଆଉ ସକାଳୁ ସକାଳୁ ଉଠିକି ଗୋବର୍ଦ୍ଧନ ପୂଜା ପାଇଁ ରେଡ଼ି ହେଇଗଲାନି। ଆଉ ଏମାନେ ପୁରା ଖୁସି ପ୍ରବଳ। ତା ଛୁଆ ବାଡ଼ି ଭିତରେ ସକାଳେ ସକାଳେ କିସ କରୁଛ ଏଠି? ହଁ, ତା ଛୁଆ ସେ ଆଜି ପ୍ରବଳ ଖୁସି ଅଛି। ତାକୁ ଆଜି ପୂଜା କରାହବ। ସକାଳେ ସକାଳେ କିସ କରୁଛ? ହଁ, ମୋ ପଛରେ ଆସିଲା। ଆୟ ଆୟ।
ଆୟ।
କ୍ୟୁଟ୍ ଦେଖାଯାଉଛି। ମୁଁ ଆସିଲି ନା ପୁଣି ଚାଲି ଆସି।
ପଳେଇ ଆଇଲା, ପଳେଇ ଆଇଲା।
ମୁଁ ଆସିଲି, ମୋ ପଛରେ ପୁଣି ପଳେଇ ଆସିଲି।
କିସ କରିଥିଲା?
କିସ କରୁଛ ବ୍ଲଗ୍?
ବାବାରେ, ଆଜି ତମେ ଭ୍ଲଗ୍ ଷ୍ଟାର୍ଟ କରିଛ?
କରିଦେଲି ଆଉ ଗୋବର୍ଦ୍ଧନ ପୂଜା ଥିଲା, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦିଏ ଆଉ।
ଦେଖୁଛ ତ, ଏବେ ମାନେ ଆମର ବେବିର ବି ହଁ, ମୁଁ କହୁଛି ମାନେ ଏବେ ବେବିର ବି ଆମର ମାନେ ଦାୟିତ୍ୱ ଆସିଗଲାଣି ଯେ ଭ୍ଲଗ୍ ଷ୍ଟାର୍ଟ କରିଦେବ ସକାଳୁ ସକାଳୁ, ଆଉ ନାଇଁ ସାର୍?
କଳା ଦେଖାଯାଉଛି। ହଁ, ତମେ ଭିଡ଼ିଓ ପୋଷ୍ଟ କରିଥିଲ ନା, ଆଜି ଗୋବର୍ଦ୍ଧନ ପୂଜା ସରିଗଲାଣି, ମାନେ ସରିଲେ ଷ୍ଟାର୍ଟ ହେଲାଣି ନା, ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ।
ମାନେ ଗୋବର୍ଦ୍ଧନ ପୂଜା ହବ ବୋଲି ମାନେ ଦେଖ, ମାନେ ଖୁସି।
ଆଉ କେତେ ଖୁସି ହବ। ଖାଲି ତମର ଯେ ପିଠା ହେଇନି ଦୁଃଖ ଥିବ କି ଥିବନି, କିନ୍ତୁ ଖୁସି ବହୁତ।
ଏବେ ତମ ଘରେ ଆଜି ପାଇଁ ଚିକେନ୍ ହବ?
ହଁ।
ଯିବା। ମାନେ ସିଏ କହିବା କଥା, ମୁଁ ତାକୁ ଉଲ୍ଟା ପଚାରୁଛି ଚିକେନ୍ ହବ ନା ହବନି।
ମୁଁ ତମକୁ ଆଗରୁ କହିଛି, କେତେଥର କହିଲିନି?
ଜାଣେ ଜାଣେ।
ହଉ ତାହେଲେ।
ହଉ ଯାଉ, କେମିତି କ'ଣ ଆୟୋଜନ ହେଉଛି ଦେଖାଅ, କେମିତି କ'ଣ ଗୋବର୍ଦ୍ଧନ ପୂଜା।
ହୁଁ, ତ ଭିଡ଼ିଓ ପୋଷ୍ଟ କର।
ଆଉ କାହାର କାହାର ଗୋବର୍ଦ୍ଧନ ପୂଜା ହୁଏ ଟିକେ କମେଣ୍ଟ କରିଦେବ।
ହୁଁ।
ହୁଁ।
ଏ ନା କିସ କି? ଉଇ ଉଇ ଉଇ। ପଡ଼ିଲା ତ ମଳକ। ଆଉ ଏପଟେ ଜେଜେମା ରାନ୍ଧିବା ପାଇଁ ସୋରିଷ ବଟା ସରିଗଲା, ଚରଚରି ହେବ ଆଜି। ଆଉ ବାପା ମା ହେରିକା ସେପଟେ କ'ଣ କରୁଛନ୍ତି? ସେ ଆସୁଛି, ମୋ ପଛରେ ଆସୁଛି ସିଏ।
ଖାଇବ ସେ ତତେ ଖାଇକି ନବ।
ମୋ ପଛରେ ଆସୁଛି। ଓଇ, ଆୟ ଆୟ ଆୟ। ତା ମା ମତେ ମାରୁଛି। ଓଇ ଓଇ ଓଇ, ଆୟ ଆୟ ଆୟ। ବିଜୁ ଯାଇଥିଲା ଫୁଲ ଆଣିବା ପାଇଁ, ପଦ୍ମ ଫୁଲ ଆଣିବା ପାଇଁ ଯାଇଥିଲା, ବାସ୍।
ତ ଏବେ ଭିଡ଼ିଓ ଏକା ପୋଷ୍ଟ କରିକି ଆସିଲି, ମାନେ ଭିଡ଼ିଓ ପୁରା ପୋଷ୍ଟ ହେଲାନି, 33% ନେଇକି ଅଟକି ଯାଇଛି, ଆଉ ନେଟ୍ ପାଉନି ହେଲା। ଆମର ଗାଁ ଗହଳିରେ ମାନେ ନେଟୱାର୍କ ଅଛି ତ ଅଛି, ଠିକ୍ ଅଛି, ବଟ୍ ଯେଉଁଦିନ ପଳେଇଯିବ ମାନେ ସରିଯାଇଛି। ତ କିସ ହେବ କେଜାଣି, ପୋଷ୍ଟ ହେବ ନା ହେବନି ଦେଖିବା। ତାପରେ ଆସିକି ଏବେ ଗୋବର୍ଦ୍ଧନ ପୂଜା ପାଇଁ ଏମାନେ ମାନେ ମାଳ କରିବା ପାଇଁ ବସିଯାଇଛି। ବିଜୁ ଫୁଲ ଆଗା ଆଣିଛି ତ ତାକୁ ନେଇ ବର୍ତ୍ତମାନ ମାଳ ହେବ। ଏ ମାଳକୁ ଗାଈ ନେବ, ବାଛୁରୀ ନେବ।
ତମେ ବି ନବ?
ନା ନା।
ବାଛୁରୀ ନବ ବୋଲି ଆସିକି ଏଠୁ ଘୁରିକି ଗଲାଣି।
ହଁ ନା।
ଧୂପ ଦିଟା ସେଇଠି ଲଗେଇ, ମୁଁ ସବୁ ଆଣିକି ଧୂପ ଆଣିବି।
ହୁଁ, ଆଉ ଜେଜେମା ମାନେ ଚଡ଼ଚଡ଼ି କରୁଛୁ, ପଖାଳ ଖିଆ ହବ।
ଆଉ ବିଜୁ ନନା।
ତାର ଷ୍ଟାଇଲ ମାରୁଛି।
ତ ବିଜୁ ନନା ସେ ବର୍ତ୍ତମାନ ଗାଧିକି ଆସିବ, ତାପରେ ପୂଜା କରିବ।
ବିଜୁ ଧୋତି ପିନ୍ଧିରୁ ଯାଇକି।
ୟାକୁ ପିନ୍ଧିଦେବା।
ହେଇଗଲା ଗୋଟେ, ଫୁଟିଯିବ ଲାଗିବ।
ଦେଖନ୍ତୁ, ଇଏ ଫୁଲମାଳ ତିଆରି କରୁଛୁ ବର୍ତ୍ତମାନ କଇଁ ଫୁଲରେ।
ମୁଁ ସବୁ ଇଏ କରିଦେଇଛି, ଖାଲି ଫୁଲମାଳା, ଖାଲି କୁଟା ଗୁଆ ଦିଆ ନାହିଁ।
ହେଇଯାଇଛି ମାଳ ଯାକ। ଏଇଟା ଫୁଟେଇଦେବି, ଆଉ ଫୁଟେଇନି।
ଇଏ ଫୁଟିନି, ତମେ ଫୁଟି ଦଉଛ?
ହଁ।
ଆଉ ଏଠି ଏତିକି ସବୁ ପ୍ରସ୍ତୁତି ଅଛି ପୂଜା ପାଇଁ।
ନା ବେ, ସବୁ ଫୁଲ।
ସରିଗଲା।
ତ ବର୍ତ୍ତମାନ ସବୁ କିଛି ରେଡ଼ି ହେଇଗଲା, ଫୁଲମାଳ, ଦୀପ, ଆଉ ଏପଟେ ଭୋଗ, ଏପଟେ ଫୁଲ, ଆଉ ସେପଟେ ହଳଦୀ, ସବୁ କିଛି ରେଡ଼ି ତ? ହଁ, ତାହେଲେ ପୂଜା ହବ। ନନାକୁ ଫୋନ୍ କରିବା।
ହଁ, କର।
ହ୍ୟାଲୋ ନନା, ଆସ।
ଯିମିନି।
କେବେ ପାଉଣା ନବୁ?
ନନା ଆସିବନି।
ତା ପାଉଣା ଦିଅ।
ହଉ ଦିଆହବ, ଦିଆହବ, ଆସ।
টাকা 10 টাকা।
ଆହା ଓଇ ନନା, ପୂଜା କରିବାକୁ ନେଇ 10 ଟଙ୍କା ମାଗିଲାଣି।
ହଁ, ଆସ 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 ଆସ।
ଆଉ ଯିବା ଭଡ଼ା 10 ଟଙ୍କା।
ଓ, ଯିବା ଭଡ଼ା 10 ଟଙ୍କା।
ଆସିବା।
ତାପରେ ସେଠି ପୂଜା କରିବା ଭଡ଼ା 500 ଟଙ୍କା।
ହଉ।
ତାପରେ ଆସିବା ଭଡ଼ା 20 ଟଙ୍କା, କାହିଁକିନା ଲକ୍ଷ୍ମୀ ବସ୍ ଆସିବନି।
ନିଅ ନନା, ରେଡି।
ଚାମୁଣ୍ଡାୟ ସ୍ୱାହା।
ଏ ଦିଦି, ତମେ ଚାଲ, ନହେଲେ ଗାଈ ପୂଜାର ଚାମୁଣ୍ଡା ଶୁଆ କହିଦବ।
ଗୁଣେ ଗୁଣି ଗୁଣି ଜାଣି ଏକା।
ବେ ବେ ଚାମୁଣ୍ଡା ଲୋକ ଭୂତ ଗୁଡ଼ିବା ପାଇଁ କରାହୁଏ।
ନା ବେବି ଜାଣେ।
ମୁଁ ଜାଣେ। ଆଉ ଗୋଟେ କଣ ଏଟା, କଣଟା 25 ନା ଅଷ୍ଟପତ୍ର ଯାକେ ଶାଳପତ୍ର 25 ନା କି ସେଟା ଆମ ଯାତ୍ରା ପାଇଁ ନା।
ତୁ ପୂଜା କରିବା ବଦଳରେ ବାହାଘର ସାରିଦବୁ, ନହେଲେ ଭୂତ ଛଡ଼େଇ ଦେବ କାଳେ।
ହଉ, ତୁ ଗଳା ଗଳା।
ଏଇଟା ଆଣିବା ତ।
ହଁ।
ହଁ।
ଚାଲ ଭାଇ ଗଡ଼ିଆରୁ।
ବେ ଇଏ ସେଇଠୁ ନେଇକି ନାହିଁ କଥାବାର୍ତ୍ତା ହୁଏ।
ହଁ।
ହଁ।
ପେଣ୍ଟଟା ତ ଅଛି।
ପଛେ ମାର।
ପ୍ୟାଣ୍ଟ ଅଛି, କଷା ମାରି ପକେଇବ।
ଓହୋ।
ପ୍ୟାଣ୍ଟ ତ ଅଛି, ତାପରେ ପିନ୍ଧିବୁ।
ଏ ଦେଖନ୍ତୁ, ପେଣ୍ଟ ଉପରେ ଗାମୁଛା, Super style.
ବୁଝିଲୁ?
ହଁ, ଛାଡ଼ିଦେବୁ।
ଛାଡ଼ିଦେ। ହଁ।
ଆଉ ଚାଲ, ଆଉ ରହୁନି ବି, ଚାଲ ଆସ।
ଜେଜେମା, ସିନ୍ଦୁର କରିଦେଲି।
ସେଇ ପତ୍ର।
ତ ବର୍ତ୍ତମାନ ନନା ଆମର ପାଣି ଆଣିବ ଗଡ଼ିଆରୁ। ଆଣ।
ଚାଲ।
ସଜ ଆଣ।
ଆରେ ସିଜଣା କାଇଁ?
ସଜଣରେ।
ନନା ଛିଡ଼ା ହବନି ନା
ହୁଁ, ତା ଆହୁରି ଇଏ ଅଛି, ଲୋକ ବି ଯାଇତେ ହବ।
ଇଏ ପୂଜା ହବ ବୋଲି ଦେଖ କେମିତି ହଉଛି। ଏ କି ଖୁସି!
ସେଇଠି ପୂଜା ହେଇସାରିଲେ ଗୋରୁ କାଢା ହବ।
ଯଦି ପୂଜା ହବ ମାନେ ତ।
ହଁ।
ହଉ ହଉ।
ସିନ୍ଦୁର ନବ, ତେଲ ନବ, ସିନ୍ଦୁର।
କାମ କରିନ ତ ନନାକୁ ଡାକିଲ କେନେ? କୁଆଡ଼େ ଚାଲିଉଛ?
ନନା ଟେନସନ୍ ହେଇଯାଉଛି।
ନା।
ହଁ, ସେ କହୁଛି ତମେ ଇଏ କାମ କରୁନ, ତାକୁ ଫୋନ୍ କଲ କେନେ? ଏଇନ ଚିରନିରେ ଇଏ କଦଳୀ ଗଛରୁ ବାପା ଗାଳି ଦବ।
ହୁଁ, ସବୁ କାଟିକି ନେଇଯାଉଛୁ। ଏଇଠି ପଶୁ ବଉଦ ବସିବରେ, ଏଇଟା ଭୋଗ ଦିଆହବ ଟିକେ ଟିକେ କାଟିକି ଏଇଠି।
ଭୋଗ ତ ଖାଇବ କରୁ।
ଗୋରୁକୁ ପିଠା ଖୁଇବା କଥା। ବେବି କିସ କହୁଛି? ଆମର ତ ପିଠା ଆମର କାଲି ଇଏ ଚୁନା କୁଟା ହେଲାନି, ପିଠା
ଖାଉଛି ଗୋରୁ।
ଏ ଧୂପଦାନଟା ନେଇ ଆସ।
ଶଙ୍ଖ ଝାଞ୍ଜି ଆଣିବୁ। ଏଇଠି ହେବ ପୂଜା କରିବ।
ସବୁ ଆସିବ।
ଘଣ୍ଟି ନବନି, କିସ ନବ?
ହଁ, ଆସିଗଲା।
ହଁ।
ଶଙ୍ଖ ଇଏ ବି ଆଣିବ।
ହଁ, ସେଇଆଡ଼ ପୂଜା ହବ, ମୁହଁ ସେଇଆଡ଼। ଆଗେ ଗୋଟା ଗୁଆ, ଧୂପ, ସିନ୍ଦୁର ସବୁ ଦେଇଦେବ।
ନନା ଆସୁ, କହିବ ନନାକୁ। ସେ ନୂଆ ନନା କିଛି ବି ଜାଣିନି।
ମାଟି।
ଜେଜେମା, ରାନ୍ଧିବ ଯୋଉ ସୋଲା ପକେଇ ଦେଇ ପଳେଇ ଆସିଛି।
ନନା ଶୁଣ, କିସ ହବ?
ମାଚିସ୍ ମାଚିସ୍
ମାଛ ଜାଣିଛି। ବରକୋଳି ପତ୍ର ଆଣିବ ଯାଉଛି, ଏଇଟା ବରକୋଳି ପତ୍ର।
ମୁଁ ନନା ଆଣିବି ତ।
ଆଉ ଜୋକ ମାରିବ କାହିଁକି? ଗଛ କାହିଁକି?
ଗଛ କାଟାସ୍ତା।
ହେନେ ତ ଥିଲା।
ଆ ସେଠୁ ଆଣିଦେବି। ତମେ ତ ଅରୁ ସେଟା କରିଦେବ।
ଆସ ତମେ।
ଜେଜେମା ଆସୁ।
ସେଇଟା ଏଇଟା କଞ୍ଚା।
ଏଇଟା ସିଝା ହଳଦୀ, ଏଇଟା ପଶୁ ବଦର ଦବୁ।
ହଁ।
ଏଇଟା ଆଉ
ପଶୁ ବଉଦର କଞ୍ଚା।
କଞ୍ଚା ଏଇଟା ଏଇଠି ଦବୁ, ଆଉ ଗାଈକୁ ଆଉ ୟାକୁ ଦବୁ, ଏଟା ଦବୁ।
ଆଗେ ହେଇ ସୁପାରି ଅଛି। ହଁ।
ହେଲା, ଆଉ କିଛି ଏତିକି।
ଶୁଣିଲୁ? ଆଉ ସେଇନ ଗୁଆ ଦବୁ ଆଉ ସିନ୍ଦୁର ଦବୁ, ଶୁଣିଲୁ?
ସୁପାରୀର ସିନ୍ଦୁର ଲଗା।
ନୂଆ ବ୍ରାହ୍ମଣ ବୋଲି କହିଦଉଛି।
ଏଇଟା ଗୋରୁକୁ ବି ଏଇଟା ଦବୁ, ଏଇଟା ତ ମଉସ ମାଖିବ।
ଏଟା ତାହେଲେ କିସ ହବ? ହେଁ।
ମାଖା ହବ ମଉସ।
ହଁ।
ମଣିଷ ମାଖିବ?
ହଁ।
ଆମେ ମଣିଷ ତ। ହଉ ହଉ।
ହଁ, ଏଇଟା ଇଏ ବସେଇଦବା।
ହଁ, ର ର, ଆଗେ ଦେ, ଆଗେ ସୁପାରୀ ଦେ ମଝିର।
ଏଇଟା ପଶୁ ବଉଦର ଦେ। ହଁ, ସେଇ
ହଁ।
ଜେଜେମା କହିଲା ଫାଷ୍ଟ ଦେ।
ନା, ସୁପାରି ଦେ। ହଁ, ସିନ୍ଦୁର ତ ଦେଇଛି। ସୁପାରି ଦେ, ଧୂପ ପୁତି ଦେ, ଦେଇକି ହଳଦୀ ଦବୁ। ହଁ।
ହଁ, ଦେଇକି ହଳଦୀ ଦେବା।
ହଁ, ଦେ।
ହଳଦୀ এখন ଛିଞ୍ଚି ଦେ ପାଣି ନେଇକି ଟିକେ ବାଁ ହାତର ଘଟି ଧର।
ଶଙ୍ଖ ବଜା, ଝିଞ୍ଜି ବଜା।
ବାକୁ ଆଣ।
ହଁ, ତାପରେ
ପୂଜା ହଉଛି, ଦେଖୁଛି ଛିଡ଼ା ହେଇକି।
ତାପରେ ସେଇ ହଳଦୀ ତାର ଟୀକା ଦେ।
ହଁ, ଏଇ ହଳଦୀ ସିନ୍ଦୁର ଦେବିନି?
ନା ନା।
ସିନ୍ଦୁର।
ହଁ, ଇଏ ଆଗେ ପୂଜା ହବ କହୁଛି।
ଯା।
ଚା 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 ଚା।
ସେ ଆଗେ ପୂଜା ହବ ପଡ଼ିଯାଉଛି।
ରହିଯା।
ତାର ଟିକେ ତିଲକ କରିଦେ, ତାର ଭଲ ତିଲକ କରା। ତାପରେ ସିନ୍ଦୁର ଦେ।
ସେ ହଗୁଛି ଉଠ।
ହଗିଲା ହେଇଗଲା।
ହଗି ତ ହଗି ଦେଇ ପୂଜା ହବ।
ଏଠି ଚାଲେ, ଏଠି ଗୋଟେ ଫୁଲ ଦେ।
ଏଇ ବୋଲା।
ହୁଁ।
ମାଳ ଯାଇ କରାଇଛି ନେଇ କଟିବା ଛୁରୀଟାକୁ ଦି ଫେରା କରିକି ଦବ।
ଏଠି ଗୋଟେ ଫୁଲ ଦେ।
ଏଇ ନା, ଏ ଫୁଲ ଦେ, ଏଇଟା ଦିଅ, ଏଇଟା ଦିଅ, ଏଇ ସିଙ୍ଗଲଟା ଦିଅ। ତାପରେ ଦୁବ କୋଳି ପତ୍ର ଦେଇକି ପୂଜା କର।
ନାହିଁ ଏଇଟା।
ପୁଣି
ନଥାଉ, ସିଙ୍ଗଲ ଦିଅ, ସିଙ୍ଗଲ ଦିଅ, ତାପରେ ଦେଇଦେବା ଗୋଟେ। ତା ଉପରେ ପୋତିଲନି ହେଲା।
ଉପରେ ମଝିରେ, ହଁ। ଆଉ ଇଏ ଦୁବ ମଝିରେ ଦିଅ ନା, ଦୁବ ଉପରେ ସେରକମ ପୋତି ଦିଅ ତିନି ଚାରିଟା।
ତାର ଦୁବ କୋଳି ଦେଇକି ପୂଜା କର। ହେଇ ହେଇ, ଦୁବ କୋଳି ପତ୍ର। ଦୀପ ଲଗେଇବ କେତେବେଳେ କି? କାଇଁ ଦୀପ? କାଇଁ ଦୀପ ଲଗେଇଲ? ମାଚିସ୍।
ଏଠି ଗୋଟେ ଧୂପ ଲଗା। ଲଗେଇଛି, ଗୋଟେ ଲଗା, ଆଉ ଗୋଟେ ସେଠି ଦବ।
ହୁଁ, ତାପରେ
ଧୂପ।
ଦିଅ।
ଏକମ ବୁଲେଇ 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 ବୁଲେଇ।
ନନାକୁ ଦେଇଦେ।
ଏକମ ବୁଲେଇକି ନିଆଁଟା ନେବି ଦେ।
ଗୋଟେ ମିନିଟ୍ ଟିକେ।
ଏ ନନା ପୂଜା କରିବ।
ଏକମ ବୁଲେଇକି ଠାକୁର ପାଖକୁ, ଗାଈ ପାଖକୁ ଦିଅ। ତଳେ ପୂଜା। ତାପରେ ଭୋଗ ଦେ ଗୋଟେ ପତ୍ର ଦେଇକି। ଯାହା ପାରୁଛୁ ଭୋଗ ଦେ।
ନଡ଼ିଆ।
ଯାହା ପାରୁଛୁ ଦେ।
ନଡ଼ିଆ ହେଇଟା ଦିଅ।
କଦଳୀ।
ଛଡ଼େଇ ଦେଇଦିଅ।
ଥାଉ, ଛେଳି ଖାଇବେନି ତ।
ହୁଁ, ଖାଇବ ସେଇଠି ଦେ, ଉଠେଇ ଖାଇବି ସେଇଠି।
ହଁ, ଥାଉ, କ'ଣ ଅଛି?
ଚିନି।
ଦେ।
ଦେଇଛି।
କଦଳୀ ଛଡ଼େଇ ଦେ। କଦଳୀ ଛଡ଼େଇ ଦେ।
ଛଡ଼ଉଛି ଛଡ଼ଉଛି, ରୁହ।
ନା ନା, ସେ ଛଡ଼ଉନି।
ଏଇଟା କାହିଁ ଗଲା?
ବାସି ଜିନିଷ ସବୁ ଘାଣ୍ଟି ଦେଇକି।
ଏଇଟା ଗାଈକି ଦେଇଦେବ, ଦି ଫେରା କରିଦବ।
ବାନ୍ଧିକି ଦେଇଛ କେନେ?
ତା ଖୋଲିଦିଅ।
ଖୋଲିଦେ, ସେଠି ଛିଡ଼ି ଦେ।
ଟାଣି ଦିଅ, ଛିଡ଼ିଯିବ। ଦି ଥର କରିଦିଅ।
ଏ ମାଳ ପିନ୍ଧି
ଏ ଖାଇବୁନୁ।
ଖାଇଦବ।
ଗାଈ ପୂଜା ହଉଛି ଆଜି।
ଏ
ସେ ଖାଇବ ନା ସବୁ।
ବାପା ଯାଅ ସିଆଡ଼ିକୁ, ବଡ଼ ଲୋକ ନ ଠିଆ ହେଲେ
ଟିକେ। ହୁଁ, ସେଇଠି ବାନ୍ଧ, ସେଠି ଛିଡ଼ି ଦେ। ହୁଁ, ଟାଣି ଛିଡ଼ି ଯିବ, ଟାଣିଲେ ଛିଡ଼ିବନି, ସେ ଇଏ ଗୁଡ଼ାକ ଛିଡ଼ି ଦେ।
ସେ ଇଏ ଗୋଟେ ଛିଡ଼ିଯିବ ଗୋଟେ ଗୋଟେ।
ଗେଣ୍ଡୁଆ ଗୁଡ଼ାକ ଟାଣି ନେଇ ଚାଲିଯିବ, ବାସ୍।
ଏ ର।
ସେ ଖାଇବ ନା, ସେ ସେରକମ।
ଏ ର, ତୁ ବି ନବୁ ର, ତୁ ବି ନବୁ ର, ତ ଦିଆ ହବ ର। ସେ ରାଗି ହଉଛି, କହୁଛି ମୋ ମାକୁ ଦଉଛୁ, ମୋତେ ଦଉନୁ।
ହବ ନା।
ହଁ, ୟାର ଗୋଟେ ଦେ।
ଏବେ ଆମର ଇଏ କଟିନା ଏବେ ନବ।
ର ର ର, ସେ ଛିଡ଼ି ଦେବ, ତାକୁ ଧରିତେ ହବ। ବଡ଼ ବଦମାସ ଅଛି, ବଡ଼ ବଦମାସ ଅଛି।
ୟାକୁ ଧରିକି ପିନ୍ଧେଇବା ହବ।
ଆଉ ଥରେ ଘୁରା, ଆଉ ଥରେ ଘୁରାଅ।
ତା ମା ଖାଇଦବ।
ୟାର ପ୍ରଥମ ଏଇଟା।
ପ୍ରଥମ ପୂଜାରେ ତ ଇଏ ଏମିତି ହେଉଛି।
ଇଏ ତା ମାର ଖାଇଦବ, ତା ମାର ୟାର ଖାଇଦବ।
ରହିଯା।
କି ସବୁ କ୍ୟାମେରା ଖାଇବୁ ନା?
ଆଉ ତାପରେ
ଦେଇକି ଥାଳିର ଏଠିକି ଏଇଠି ଭୋଗ ଦବ, ନିମ୍ବି ଲଗା।
ଭୋଗ ଦିଅ।
ଥଣ୍ଡା ଧରିଗଲା।
ଆଉ ଅଲଗା ଫୁଲ ଦେଇକି ପୂଜା କରିବୁ ହେଲା। ଆଉ ଏଇଟା ଦୀପଟା ଉଠା, ଦୀପ ଉଠା।
ଯା।
ସେଟା ସହ ପତ୍ର ସହ ନା, ହେଇ ଅଛି, ଅଛି, ହେଇ ଅଛି।
ନନା ଆମର ଜାଣେନି।
ହୁଁ, ଏପଟେ ବୁଲେଇବୁ। এখন ବୁଲେଇକି ତା ମୁଣ୍ଡରେ ଲଗେଇ, ତୋ ମୁଣ୍ଡରେ ଲଗେଇ।
ବାଛୁରୀ ବି।
ଫୁଲ ବି ଦବ, ଫୁଲ ଛାଟିବ।
ତିନି ଥର। ହଁ, ତିନି।
ତିନିଥର କରିମି। ଇଆଡ଼କୁ ଚାହାଁ।
ନନା ବୋଲେ ଖାତିର କର ତାକୁ।
ଫୁଲ ଛାଡ଼, ଫୁଲ ଛାଡ଼।
ଫୁଲ ଦବ, ବକୁଳି ପତ୍ର।
ଏ ଚାହୁଁନି।
ସିଏ ତ ଫୁଲ ଖାଇବାରେ ବ୍ୟସ୍ତ।
ରହ।
ଥାଉ, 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 ଥାଉ।
ବାଛୁରୀ।
ହଁ।
ସେ କ୍ଷୀର ଖାଇବାରେ ବ୍ୟସ୍ତ।
ଫୁଲ ଦବ, ବକୁଳି ପତ୍ର ଛାଟି ଦିଅ।
ଛାଟି ମିଳିବ ଆଉ ଥରେ ଗୁବଲା।
ଭିଡ଼ିଓ ବାହାରିଛି।
ଚାହାଁ।
ଏଇ ଏଇ
ତାକୁ ଏପଟକୁ ଆଣ।
ସେ କ୍ଷୀର ଖାଇବାରେ ବ୍ୟସ୍ତ।
ଏଇ, ଏତେ ଟାଇମ୍ ଖାଇ ନଥିଲ, ଯେ ଟାଇମ୍ ପୂଜା ହବ ସେଇ ଟାଇମ୍ ଖାଇଥିଲ କି?
ମନ୍ତ୍ର କହୁନୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ବେ ଫୁଲ ଆହୁରି ସିଆଡ଼େ ପଡ଼ିବ ରେ।
ଆହୁରି ଅଛି।
ଆ ପଡ଼ିବନି।
ଇଏ ଗାଈ ଦେହରେ ଲଗେଇ
ସିଏ ଆଉଛି, ମୋ କ୍ଷୀର ଦିତେ ଯାଉଛି।
ତାକୁ ଏପଟକୁ ଟାଣି ଆଣ।
ଆଉ ତାପରେ କିଛି କରିବା।
ଆଉ କିଛି ନା।
ତିନିଥର କରିଦେଇଛି, ପଳେଇବି।
ହଁ, ଖାଇତେ ଦେଲ, ଭୋଗ ଖାଇତେ ଦବ କି?
ନା, ଆଉ ଥର ଏଇଠି ଦିଆ ହେଲା ପରା।
ଇଏ ଚାଲ।
ନା, ଥଣ୍ଡା ଧରିଛି ଧର।
ଏ ନନା ଥଣ୍ଡା ହେଇଗଲା ରେ। ଏ ଦୌଡ଼ିଲା ନନା ହେଇ। ତ ଏବେ ପୂଜା ଫୂଜା ସାରି ଦେଇକି ଆମେ ଆସିଲେ ଖାଇବା ପାଇଁ। ଆଉ ଆଜି ଖାଇବା ପାଇଁ ଆମର ପଖାଳ ହେଇଛି, ଦେଖିପାରୁଥିବେ ସକାଳୁ ସକାଳୁ ପୁରା ଖରା ଅଲଗା ଏଥର ପଡ଼ିଛି। ଆଉ ଜେଜେମା ଚଡ଼ଚଡ଼ି ଆଣିଛନ୍ତି ପଖାଳ ଖାଇବା ପାଇଁ ହେଲା। ହଁ ସକାଳୁ ସକାଳୁ ଗରମ ଗରମ ଚଡ଼ଚଡ଼ି, ତା ସହିତ ମିକ୍ସଚର ମୂଳା ଆଉ ଚଡ଼ଚଡ଼ି ପଖାଳ।
ହଁ, ଚଡ଼ଚଡ଼ି ହେଇଯାଇଛି, ଖାଇଦେ। ଡାଲମା ନାହିଁ।
ଇଏ ବସିଗଲାଣି ଖାଇବା ପାଇଁ। ହଁ, ଆଗେ ବସିକି ଯାଏ।
ଖାଇବୁଲୁ?
ତମେ ଭିଡ଼ିଓ ବସୁଥିଲା।
ହଉ ହଉ
ନା ଆଗକୁ ପଛକୁ ନାଇଁ।
ହଉ, ଖାଇ ନେବା ଟିକେ ଏବେ ପଖାଳ। ଓକେ। ତ ଫ୍ରେଣ୍ଡସ୍, ଯେହେତୁ ଭ୍ଲଗ୍ଟା ବଡ଼ ହେଇଥିଲା ତ ମୁଁ ଆଉ ଭ୍ଲଗ୍ ଫ୍ଲଗ୍ ମାରିନି, ମାନେ ଏତେ ଟାଇମ୍ ହେଲାଣି, ପାଖାପାଖି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ମୁଁ ଯେତେବେଳେ ବାହାରୁଛି ମୋ ଶ୍ୱଶୁର ଘରକୁ ଯିବି ହେଲା। ତ ସେଥିପାଇଁ ଆଜିର ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଗୋବର୍ଦ୍ଧନ ପୂଜାର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ମାନେ ଜଣେଇବେ। ଆଉ ଆସନ୍ତାକାଲି ଭ୍ଲଗ୍କୁ ୱେଟ୍ କରି ରୁହନ୍ତୁ। ଓକେ, ଆସନ୍ତାକାଲି କ'ଣ ଭ୍ଲଗ୍ ଆସିବ କୁହନ୍ତୁ ନା? ଜଲ ଚିପ୍ସ ପ୍ରାଙ୍କ। ଆଜି ଆମର ଜଲ ଚିପ୍ସ ଆସିଥିଲା, ଜଲ ଚିପ୍ସ ପ୍ରାଙ୍କ ହେଇଛି ହେଲା। ଆସନ୍ତାକାଲି ସେଇ ଭିଡ଼ିଓଟା ଆସିବ, ଦେଖନ୍ତୁ। ଆଉ ପୁରା ଖତରନାକ ଲୁକ୍ ଦେବେ। ସେ ପ୍ରାଙ୍କ ପାଇଁ ଆଜି ମାନେ ଖରାବେଳେ ଭ୍ଲଗ୍ ବି ସୁଟ୍ ହେଇପାରିନି ହେଲା। ପ୍ରାଙ୍କଟା କିନ୍ତୁ ହେଇଛି ଜବରଦସ୍ତ। ଆଉ ଯେଉଁ ସମସ୍ତେ କୁହନ୍ତି ନା ମାନେ ଜଲ ଚିପ୍ସ ଅଧିକା ରାଗ, ଲୋକ ପାଗଳ ହେଇଯାଏ, ଇଏ ଯାଏ, ସେ ସବୁ ଫ୍ରଡ଼୍ ହେଲା। ସେ ଭିଡ଼ିଓ ଯଦି ମାନେ ଦେଖିଲେ ଜାଣିପାରିବେ। ଓକେ, ତ ଆଜି ପାଇଁ ରହୁଛି। ମୁଁ ଏବେ କଦଳୀ ବଣକୁ ଆସି ଭିଡ଼ିଓ କରୁଛି। ମୋ ମାନେ ବାପାଙ୍କର କଦଳୀ ମାନେ ବାଡ଼ି ଏଇଟା ହି ହି।